ଇଏ ଯୋଉ ବର୍ତ୍ତମାନ ୟା ଭିତରେ ଯୋଉ ଅଛନ୍ତି, ଯୋଉ ମା ଯୋଉ ବସିଛନ୍ତି, ସିଏ ମା କିଏ ସିଏ? ଆଜ୍ଞା, ସିଏ ଏ ଯୋଉ ମାଙ୍କର ପ୍ରତିମୂର୍ତ୍ତି ଏଠି ଅଛି, ଇଏ ମାଙ୍କର ପରିଚୟ କଣ? ଇଏ ମାଙ୍କର କଣ? ଏ ଯୋଉ ମାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ମା କିଏ ସିଏ?
ଇଏ ମା ହେଉଛନ୍ତି ଆମର ଗୁରୁଦେବଙ୍କର ମା।
ଗୁରୁଦେବଙ୍କର ମା, ଆଜ୍ଞା।
ସେ କହିଥିଲେ ଯେ ତୁ ଯୋଉଠାରେ ରହିବୁ ମୋତେ ସେଇଠାରେ ରଖିବୁ।
ମା କହିଥିଲେ, ଆଜ୍ଞା।
ତା ଅର୍ଥ ଯୋଉ ଜ୍ଞାନୀ ବିଦ୍ୱାନୀ ମାନେ ଅଛନ୍ତି, ୟାକୁ ସେମାନେ ହିଁ ଚିନ୍ତାଧାରା କରିବେ, ବୁଝିପାରିବେ। ଇଏ ବାରଗାତି ବୃନ୍ଦାବତୀ ଯୋଉଠି ବସିଛନ୍ତି, ୟାକୁ ଦ୍ୱାଦଶ ବୃନ୍ଦାବନ କୁହାଯାଉଛି। ଇଏ ଭିତରେ ତାଙ୍କ ମାଙ୍କୁ ସିଏ ବସେଇଲେ। ତେଣୁ ସେ କହିଥିଲେ, ତୁ ଯୋଉଠାରେ ରହିବୁ ମୋତେ ସେଇଠି ରଖିବୁ। ତେଣୁ କିଏ ମା କିଏ, ଇଏ ବୃନ୍ଦାବତୀ କିଏ, ୟାକୁ ଜ୍ଞାନୀମାନେ ମାନେ ଗବେଷଣା କରିବେ।
ଇଏ ଯୋଉ ଆମର ଇଏ ଯୋଉ ବୃନ୍ଦାବତୀ, ଦ୍ୱାଦଶ ବୃନ୍ଦାବତୀ, 12ଟି ବୃନ୍ଦାବତୀ ଏଠି ଅଛନ୍ତି।
ଇଏ ହେଉଛି ଦ୍ୱାଦଶ ଗୋପାଳ। ଇଏ ହେଉଛି ରାଧାକୃଷ୍ଣଙ୍କର ରାସସ୍ଥଳୀ। ତେଣୁ ପ୍ରଭୁ ଆସିକରି ଏଠି ରାସସ୍ଥଳୀ ତାଙ୍କର ଆସି ବସୁଛନ୍ତି, ତାଙ୍କର କ'ଣ କ୍ରିୟାକର୍ମ କରୁଛନ୍ତି। ଏ ବାବଦରେ ଆମେ କିଛି ତ ଦୃଶ୍ୟମାନ ପାଇନୁ। ତେଣୁ ଆମେ ଆମ ବିଶ୍ୱାସ ଗୁରୁଙ୍କର ବାକ୍ୟକୁ ରକ୍ଷା କରି ଆମେ ପୂଜା ଉଜା ଭଲମନ୍ଦ କରି ଏଠି କେବଳ ଏ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ଚାଲିଛି। ଇଏ ଆଶ୍ରମରେ କ'ଣ ବାର୍ଷିକ ଠାକୁରଙ୍କର କ'ଣ କେମିତି କ'ଣ ପାଳନ କରାଯାଏ, ବାର୍ଷିକ ଉତ୍ସବ ବା ଯଜ୍ଞ ବା କ'ଣ କୋଉ ତିଥିରେ କ'ଣ କେମିତି ପାଳନ କରାଯାଏ, ସେ ବିଷୟରେ ଟିକେ କୁହନ୍ତୁ।
ଇଏ ଆଶ୍ରମର ବାର୍ଷିକ ଉତ୍ସବ ଗୋଟେ ବଡ଼ ଉତ୍ସବ ହେଉଛି ଯଜ୍ଞ।
ଯଜ୍ଞ।
ବୈଶାଖ ମାସର ପ୍ରଥମ ପକ୍ଷ ପଞ୍ଚମୀରେ ଯଜ୍ଞ ଆରମ୍ଭ ହିଁ ଏକାଦଶୀରେ ପୂର୍ଣ୍ଣାହୁତି ହୁଏ। ଏଗୁଡ଼ିକ ହେଉଛି ବଡ଼ ଫଙ୍କସନ୍। ତାପରେ ଏଠି ଠାକୁରଙ୍କର ସ୍ନାନ ବି ହୁଏ ଜ୍ୟେଷ୍ଠ ମାସରେ। ତାପରେ ଏଠି ମାନେ ତ୍ରିପୁରା ଗାଦିରେ ଚଣ୍ଡୀ ପାଠ ହୁଏ। ଲକ୍ଷ୍ମୀ ମା ନାରାୟଣଙ୍କ ପାଖରେ ହୋମ ଯଜ୍ଞ ବି କରାଯାଏ। ତେଣୁ ଏଠି 12 ମାସରେ 13 ଯାତ୍ରା ଯେମିତି ଜଗନ୍ନାଥଙ୍କର ଅଛି, ଏଠି କିଛି ନା କିଛି ହୁଏ।
କାର୍ଯ୍ୟକ୍ରମ କିଛି ନା କିଛି ହୁଏ।
କିଛି ହୁଏ।
ଇଏ ଯୋଉ ରହିଛି ଏଇ ଆମର ପୋଖରୀ ଟାଇପର ଇଏ ଯୋଉ ରହିଛି, ଏଇଟା ଏ କୁଣ୍ଡ ଟାଇପର, ଏଇ କ'ଣ?
ଇଏ ହେଉଛି ସେଇ ବେଳର ତ୍ରେତୟା ଯୁଗର କୁଣ୍ଡ। ଯୋଉ କୁଣ୍ଡକୁ ରାମଚନ୍ଦ୍ର ମହାପ୍ରଭୁ ମୁଁ ଆଗରୁ କହିଥିଲି ଖନନ କରିଥିଲେ ଏବଂ ଏଇଠାରେ ହିଁ ଋଷିମୁନିମାନେ ଯଜ୍ଞ କରିଥିଲେ। ଏଇ ହେଉଛି ସେଇ ବେଳର କୁଣ୍ଡ।
ଏଇ ଗୋଟିକ ହଉଛି ସେଇ
ଏଇ ହେଉଛି ରୋହିଣୀ କୁଣ୍ଡ।
ହଁ, ୟାରି ନାମ ଅନୁସାରେ ନାମିତ।
ନାମ ଅନୁସାରେ ମାନେ ଆଶ୍ରମ। କିନ୍ତୁ ଏ କୁଣ୍ଡରେ ବହୁ ଲୋକଙ୍କର ମାନସିକ ବି ପୂରଣ ହେଉଛି। ରୋଗୀମାନଙ୍କର ବି ହେଉଛି, ଅପୁତ୍ରିକ ମାନଙ୍କର ପିଲାଜାତ ବି ହେଉଛି। କେବଳ ତାଙ୍କ ବିଶ୍ୱାସ, ଏଠି ଗାଧେଇବେ ଯାଇକିରି ବାସୁଦେବଙ୍କୁ ଦର୍ଶନ କରିକି ହାତ ଯୋଡ଼ିଯିବେ, ବହୁ ଲୋକଙ୍କର ପରୀକ୍ଷିତ ଏସବୁ ଜିନିଷ ହେଉଛି।
ଏଠି ଏ ଯୋଉ ସାଧୁମାନଙ୍କର ପ୍ରତିମୂର୍ତ୍ତି ଅଛି, ଏମାନେ ତ ସବୁ ଦେହ ତ୍ୟାଗ କରିଗଲେଣି। ଇଏ ସାଧୁ ମାନଙ୍କ ନାଁ ଟିକେ କହିବେ କି?
ଏ ସାଧୁ ହେଉଛନ୍ତି ସପନ ଦାସ, ଜଣେ ମହାପୁରୁଷ, ଏବଂ ଏ ମଠ ବିଷୟରେ ସେ ତାଳପତ୍ରରେ କିଛି ମାନେ ଗ୍ରନ୍ଥ ଲେଖି ଥୋଇଯାଇଛନ୍ତି।
ସପନ ଦାସ।
ହଁ। ଭଜନ ମାଧ୍ୟମରେ ଯାହାଟା ଲେଖିଛନ୍ତି ତାହା ହିଁ ଅକ୍ଷର ଅକ୍ଷର ସତ୍ୟ ହିଁ ହିଙ୍କା ଚାଲିଛି। ଗଲା। ତାପରେ ଜଣେ ନକବର ଚିକିଆ ବାବା ଥିଲେ ବହୁ ଆଗରୁ, ମାନେ ସପନ ଦାସଙ୍କ ଆଗରୁ। ସିଏ ଏଇଠି ଆମେ ଯାହାଟା ଶୁଣିଛୁ, ଗୋଟେ କୁମ୍ଭୀରକୁ ସେ ବଉଳା କୁମ୍ଭୀରକୁ ସେ ଲଙ୍କା ଖାଉଥିଲେ ଏବଂ ଲଙ୍କା କି ପ୍ରକାର କରି ଖାଇକିରି ବାଟୁଳାଟା କେଉଁଠୁ ତାକୁ ଦେଉଥିଲେ। ଆମେ ପୂର୍ବଜ ଲୋକମାନଙ୍କଠୁ ୟାକୁ ଶୁଣିଛୁ କେବଳ। ଆମେ ତାଙ୍କୁ ଦେଖିନୁ। କେବଳ ତାଙ୍କ ନାଁ ନକମର୍ଷିକା ବାବା, ସମାଧିଟି ଥିଲା। ତାପରେ ତାଙ୍କ ଶିଷ୍ୟ ହେଲେ ବାହୁଡ଼ି ଦାସ।
ବାହୁଡ଼ି ଦାସ।
ବାହୁଡ଼ି ଦାସ, ତାଙ୍କୁ ବି ମଧ୍ୟ ମୁଁ ଦେଖି ନାହିଁ। ତାପରେ ଯେଉଁ ଆମର ରାଇସ ପାଟପୁରର ରାଇସର ସେ ଜଣେ ବାହୁଡ଼ି ଦାସ ଥିଲେ। ସେ ବାହୁଡ଼ି ଦାସ ଆସି ଏଠିକିରି ମଠ ଫାଷ୍ଟରେ ପହଞ୍ଚିକି ରହିଲେ। ରହିକିରି ଚାଳ ଘର ଦୁଇ ବଖରାଟି କରିକିରି ଥିଲେ। ସିଏ ଯିବା ପରେ ଆମର ଗୁରୁଦେବ ଆସି ନାଗମଣି ଦାସ ଏଠି ପହଞ୍ଚିକିରି ଏ ଯେତେ ଯାହା ଠାକୁର ଯାହା ଯେମିତି ମଠର କିଛି ହେଇଛି, ସେତେବେଳେ ସେ ୟାକୁ ସବୁ କରିକିରି 88 ମସିହାରେ ସେ ମହାପ୍ରାଣ ହେଲେ।
ଡେଭଲପମେଣ୍ଟ ତାଙ୍କ ପୂର୍ବରୁ ସବୁ ଏ ସାଧୁମାନେ ଏଠି ରହିକି
ତା ଆଗରୁ ଏସବୁ ସାଧୁ ଥିଲେ। ଆଉ ଲାଷ୍ଟରେ ସାଧୁ ମୁଁ ସେ କେବଳ ଦେଖିଛି ବାହୁଡ଼ି ଦାସ।
ଆଜ୍ଞା, ତାପରେ ଆମେ ଦେଖୁଛୁ ଇଏ ଦାଢ଼ରେ ଇଏ ଗୋଟେ ଶୁକ ପକ୍ଷୀ ଭଳି ଗୋଟେ ପ୍ରତିମୂର୍ତ୍ତିଟିଏ ହେଇଛି, ତାର ରହସ୍ୟ କ'ଣ?
ଇଏ ଶୁକ ପକ୍ଷୀଟିକି ଆମର ଗୁରୁଦେବ ଏଠି ରଖିଥିଲେ ଗୋଟେ ପଞ୍ଜରା ଦିହରେ। ସେ ଶୁକ ପକ୍ଷୀଟି ଏଠି ମହାପ୍ରାଣ ହେଲା।
ଏତିକି ମହାପ୍ରାଣ ହେଲା, ଆମର ଗୁରୁଦେବ କହିଲେ ତାକୁ ଗୋଟେ ସମାଧି ତା ପାଇଁ କରିଦିଅ। କାହିଁକି ନା ସେ ପକ୍ଷୀ ହେଲେ କ'ଣ ହବ, ସେ ଜଣେ ମହାପୁରୁଷ ଥିଲା, ତେଣୁକରି ତାର ସମାଧି, ତେଣୁକରି ସେଥିପାଇଁ ସମାଧି ହେଇଛି।
ଆଜ୍ଞା, ତାପରେ ମୁଁ ଆଉ ଗୋଟିଏ ପଚାରିବାକୁ ଚାହୁଁଛି ଆପଣଙ୍କୁ। ସେଠି ତ ଆପଣ ମାନେ ଦ୍ୱାଦଶ ଯେଉଁ ଆମର ଦ୍ୱାଦଶ ବୃନ୍ଦାବତୀ ବିଷୟରେ ସେଠି ଆମକୁ ସମ୍ୟକ ଧାରଣା ଦେଲେ। ବର୍ତ୍ତମାନ ଏଠି ମୁଁ ଲକ୍ଷ୍ୟ କରୁଛି ଏଠି ଦୁଇଟି ବୃନ୍ଦାବତୀ, ଗୋଟିଏ ବୃନ୍ଦାବତୀ ରହିବା କଥା, ତାପରେ ଏଠି ଆଉ ଗୋଟିଏ ବୃନ୍ଦାବତୀ, ଲଗାତାର ଭାବରେ ଦୁଇଟି ବୃନ୍ଦାବତୀ କରିବାର ଉଦ୍ଦେଶ୍ୟ କ'ଣ?
ଏଠି ଆଗରୁ କିଛି ନଥିଲା, ମଠ ନଥିଲା। ଯୋଉ ବାବାଇ ଥିଲେ ବାଉଡ ଦାସ ବୁଢ଼ା, ତାରି ସମୟରେ ଏ ଗାଦିଟି ମୁଁ ହାତ ଯୋଉ ଗାଦିରେ ଦେଇଛି, ଏ ଗାଦିଟି ପ୍ରଥମ ସେ ବାବାଜୀଟି କରିଥିଲେ। ଏ ହେଉଛି ଏ ମଠର ମୁଖ୍ୟ ଚଉରା, ପ୍ରଥମ ଚଉରା ବୋଲେ ଆମେ ଯାହାକୁ ତୁଳସୀ ଗାଦି ବୋଲି କହୁ। ତାପରେ ଆମର ଗୁରୁଦେବ ଗୋଟେ ମେଣ୍ଢା ଛୁଆଟେ ବର୍ଷା ମାଡ଼ ଖାଇକିରି ରାତିରେ ପଡ଼ିଥିଲା ମନ୍ଦିର ପଛପଟେ, ତାକୁ ଆଣିଥିଲେ। ତାକୁ ଆଣିକିରି ସେତେବେଳେ ଆମର ଏଠି ଅସ୍ତରଙ୍ଗର ଭେଷ ସରଜବାବୁ ଥିଲେ, ସରଜବାବୁଙ୍କୁ ଡାକିରି ଆଣି ତାକୁ ଟ୍ରିଟମେଣ୍ଟ କରି ଟାଣ କଲେ। କିନ୍ତୁ ସେଇ ମେଣ୍ଢାଟିକି ପାଳିଲେ, ସେ କ୍ରମେ ସେ ରହିଲା, ବଞ୍ଚିଗଲା ଏବଂ ବଡ଼ ହେଲା। ତାପରେ ସେ ମେଣ୍ଢାଟି ଏଠି ମହାପ୍ରାଣ ହେଇଥିଲା ଆମ ଗୁରୁଦେବଙ୍କ ଯିବା ପରେ। ତାପରେ ଏ ଷ୍ଟାଚୁ, ଇଏ ଯେଉଁ ମେଣ୍ଢାର ତା ନାଁଟି ସୁନାମଣି ଦେଇଥିଲେ। ତେଣୁ ସୁନାମଣିର ଯେତେବେଳେ ମହାପ୍ରାଣ ହେଇଗଲା, ଆଉ ଏଠି ଅଲଗା ମୋର ଗୁରୁ ଭାଇମାନେ କିଏ କିଏ ମାନେ ଯେଉଁ ଥିଲେ, ତାପରେ ମୁଁ ସେମାନଙ୍କ ସହମତି ନେଇ ଏଇଠାରେ ହିଁ ତାଙ୍କୁ ସମାଧି ଦେଇଥିଲି। କିନ୍ତୁ ଗୋଟେ କଥା ମୁଁ ଏତିକି ଖାଲି କହିବି, କହିବା କଥା ନୁହଁ, ସନ୍ଧ୍ୟାବେଳେ ଧୂପ ଦେବା ପାଇଁକି ତ୍ରିପୁରା ଗାଦି ବା ବୃନ୍ଦାବତୀଙ୍କ ପାଖକୁ ଯାଇଥିଲି। ସେଇ ସମୟରେ ସନ୍ଧ୍ୟା ସମୟରେ ଏଠୁ ଗୋଟେ ମେଣ୍ଢାର ବୋବାଳି ଆବାଦ ହେଲା, ଶବ୍ଦ ହେଲା।
ଶବ୍ଦ ହେଲା,
ତେଣୁ ଏଠି ଆମେ କିଛି ଷ୍ଟାଚୁ କରିନଥିଲୁ, କିନ୍ତୁ କେତେବେଳେ ହେଇପାରେ। ତାପରେ ମୁଁ ପିଲାମାନଙ୍କୁ କହିଲି, ଆରେ ପିଲେ, ଏମିତି ଗୋଟେ ଏଠି କ'ଣ ଶବ୍ଦ ହେଲା ମେଣ୍ଢା ବୋବେଇଲା ପରେ, ତେଣୁ ସୁନାମଣିର ସେଠି ଷ୍ଟାଚୁ ଅଛି, ଧୂପ ପାଣି କି ଏସବୁ ଦିଆ ହେଇପାରୁନି, ତେଣୁ ଗୋଟିଏ କୋଡ଼ୁଆରେ ତୁଳସୀଟିଏ ପକାଇ ସେଇଠାରେ ରଖ, ଦୈନନ୍ଦିନ ପାଣି ଟିକେ ଦିଆହେବ, ଧୂପ ବି ଦିଆହେବ। ଏଥିପାଇଁ ଏ ଦ୍ୱିତୀୟ କୋଡ଼ୁଆ ବୃନ୍ଦାବତୀ ପାଇଁ ଥୁଆ ହେଇଛି।
ଏଥିରେ ଏଠି ଉପସ୍ଥିତ ଅଛନ୍ତି ଦୁଇ ଜଣ ଭକ୍ତ ମା, ତାଙ୍କ ଜଣଙ୍କ ନାଁ ହେଉଛି ତାରାମଣି ସ୍ୱାଇଁ ଏବଂ ଆଉ ଜଣଙ୍କ ନାଁ ବାସନ୍ତୀ ମଞ୍ଜୁରୀ ସ୍ୱାଇଁ। ତେଣୁ ମା ତାରାମଣି ସ୍ୱାଇଁ ଏବଂ ବାସନ୍ତୀ ମଞ୍ଜୁରୀ ସ୍ୱାଇଁକି ଆମେ ଟିକେ ପଚାରିବା, ଏ ଆଶ୍ରମକୁ କେତେ ଦିନ ହେଲା ଆସିଛନ୍ତି ବା କ'ଣ ଏଠି ଆସିବାର କ'ଣ ଉଦ୍ଦେଶ୍ୟ, ତାଙ୍କୁ ଟିକେ ପଚାରିବା। ମା, ଆପଣଙ୍କୁ ମୁଁ ପଚାରୁଛି, ଆପଣ ଏ ଆଶ୍ରମକୁ କେତେ ଦିନ ହେଲା ଆସିଛନ୍ତି?
ଆମେ 2 ଦିନ ହେଲା ଆସିଛୁ। ଆଇଥିଲି ଆର ବର୍ଷ ଆଇଥିଲି। ମାସେ ରହିକି ଯାଇଥିଲି। ଏ ବର୍ଷ ଆମେ ଦି ଭଉଣୀ ଯାକ ଆଇଛୁ, 4 ଦିନ ହେଲା ଆଇଲାଣି।
ଆପଣ ଦି ଭଉଣୀ?
ହଁ।
ଓହୋ, କାହିଁକି ମାନେ 4 ଦିନ ହେଲା ଏଠି ଆସିଲେଣି, କ'ଣ ଆସିବାର ଲକ୍ଷ୍ୟ ଟିକେ କ'ଣ?
ହବିଷ କରିବୁ, ଜଗନ୍ନାଥଙ୍କୁ ଦେଖିବୁ।
ଓହୋ।
ଆଉ ସେଇ ଋଣା
ଜଗନ୍ନାଥ ଯେଉଁଠି, ଲକ୍ଷ୍ମୀ ଅଛନ୍ତି ଯେଉଁଠି, ସେ ତ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର। ଲକ୍ଷ୍ମୀ ନାରାୟଣ ଯେଉଁଠି, ଶ୍ରୀକ୍ଷେତ୍ର ସେଇଠି। ଏଠି ତ ମହାନ ପବିତ୍ର ପୀଠ, ଯେଉଁଠିକି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଡ଼କାସୁରଣୀକି ବଧ କରିକିରି ଏଠି ହିଁ ଯଜ୍ଞ କରିଥିଲେ। ତାର ବହୁତ କିଛି କିମ୍ବଦନ୍ତୀ ଅଛି। ଆମେମାନେ ପିଲାଦିନୁ ବି ଶୁଣି ଆସିଛୁ, ଆମ ବାପାମାନେ ବି କହନ୍ତି ଏ ଜାଗାର ବହୁତ ମହାତ୍ମା ଅଛି। ଯୁଗ ଅନୁସାରେ ସେ ମହାତ୍ମା ଏବେକୁ ସବୁ ଉଦ୍ଘାଟନ ହୁଅନ୍ତି। ଆଉ ଜଣେ ଗୁରୁ ସିଏ କିଛି ଦିନ ଏଠି ଆସି ପହଞ୍ଚିଲେ, କିଛିଟା ଆୟୋଜନ କରି ଏଠୁ କିଛି ଉଦ୍ଧାର କରିକିରି ସେ ଏଇଠୁ ଦେହ ଛାଡ଼ି ଚାଲିଗଲେ। ତାଙ୍କ ଭକ୍ତମାନେ ଜଣେ ବି ବାବା ଆମର ଯେଉଁ ସାଧୁ ମହାରାଜ ଏଠି ଅଛନ୍ତି ଏଇନା, ସେଠି କେତେ ଜଣ ଗଲେଣି। ଆଉ ଆମେମାନେ ସେଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସେଇ ଶ୍ରୀକ୍ଷେତ୍ର ଭାବିକିରି ଏଠି ଆମେ ଆସିଛୁ ହବିଷ କରିବା।
ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆପଣ ଆସିଛନ୍ତି ଏଠି ହବିଷ କରୁଛନ୍ତି, ଏଇ ରୋହିଣା କୁଣ୍ଡରେ ଆପଣ ସ୍ନାନ କରି ଆମର ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଗୌତମ ଋଷିଙ୍କୁ ବି ଦର୍ଶନ କରୁଛନ୍ତି, ଏଇ ପ୍ରକାର ଆସୁଛନ୍ତି। ଆପଣ କେତେ ବର୍ଷ ଧରିକି ହବିଷ କରିବା ପାଇଁ ଆସୁଛନ୍ତି? ଏଇ ବର୍ଷ ନା ଆଗରୁ ଆଉ ଆସିଥିଲେ?
ଆମେ 2 ବର୍ଷ ହେଇଗଲାଣି।
ଓ, ଏଥର 2 ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି।
କାହିଁକି ନା ଆମେ ଆସିବାର କାରଣ ହେଉଛି ଆମେ ଶ୍ରୀକ୍ଷେତ୍ରକୁ ଯାଉଥିଲୁ। ଶ୍ରୀକ୍ଷେତ୍ରରେ ଆଉ ବଳ ପାଉନି, ବହୁତ ବୟସ ହେଇଗଲାଣି। ତେଣୁ ମନ୍ଦିର ବୁଲି ପାରିବୁନି, 22 ପାହାଚ ଉଠି ପାରିବୁନି। ସେଇ ଅସୁବିଧା ନେଇକିରି ସେଠି ତ ସେଇ ଜଗନ୍ନାଥ ଲକ୍ଷ୍ମୀ, ଏଠି ତ ଜଗନ୍ନାଥ ଲକ୍ଷ୍ମୀ ଶ୍ରୀକ୍ଷେତ୍ର। ତେଣୁକିରି ଆମେ ମହାନ ପୀଠରେ ଆସିକିରି ଏଠି ପବିତ୍ର ପୀଠରେ
ଆସୁଛନ୍ତି। ତାପରେ ଆଉ ଗୋଟେ ଯୋଉ ହବିଷ କରିବାକୁ ଇଏ କାର୍ତ୍ତିକ ମାସରେ ଆସୁଛନ୍ତି, ଆଗରୁ ବି ଆସୁଛନ୍ତି କହୁଛନ୍ତି ଯେ ଦୁଇଥର, ତା ଅଲଗା ସମୟରେ ଆଉ କେତେବେଳେ ଇଏ ଆଶ୍ରମକୁ ଆସନ୍ତି ନା ନାହିଁ ମଝିରେ?
ଯଜ୍ଞ ହୋଇ
ଯଜ୍ଞ ହୁଏ ଏଠି, ଚୈତ୍ର ବିରାଟ ଯଜ୍ଞ ହେବ, ବହୁତ କଟକ ଫଟକ ଲଗେଇ ବହୁତ ଭକ୍ତମାନେ ସବୁ ଆସନ୍ତି। ହଜାର ହଜାର ଭକ୍ତମାନେ, ଛୁଆମାନେ ସେଠି ସବୁ ଆଶ୍ରମ ରୋଷେଇବାସ ହୁଏ, ସବୁ ପ୍ରସାଦ ପାଇକିରି ଯାଆନ୍ତି। ଅନ୍ୟ ଟାଇମ୍ରେ ବି ବହୁତ ଭକ୍ତମାନେ ସବୁ ଆସନ୍ତି। ନ ଆସିଥିଲେ ଏଡ଼େ ବଡ଼ ସଂସ୍ଥା ସଂସାର ଚଳନ୍ତା କେମିତି? ଆଉ ଭକ୍ତମାନଙ୍କର ବହୁତ ବି ଦାନ ପୁଣ୍ୟ ଭଲ ମନ୍ଦ ଏଠି ଅଛି। ଆଉ ଏଠି ବି ଅନୁଭୂତି ବହୁତ ପାଉଛନ୍ତି। ଏଠି ପ୍ରଭୁଙ୍କୁ ଡାକିଲା ପରେ ଯେଉଁମାନେ ଭକ୍ତମାନେ ଅନୁଭୂତି ପାଇଲେଣି, ସେମାନେ କେବେ ଆଉ ଏଠୁ ଛାଡ଼ି ପାରିବେନି। ବହୁତ ଅନୁଭୂତି ଅଛି। ତେଣୁ ଗୋଟିଏ ଜିନିଷ ହେଉଛି ବିଶ୍ୱାସ ଭଗବାନ। ଯିଏ ହିଁ ଜଗନ୍ନାଥଙ୍କୁ ବିଶ୍ୱାସ କଲା, ସେ ଯେଉଁଠି ଦେଖିଲେ ବି ସେ ଜଗନ୍ନାଥଙ୍କୁ ଦେଖିବ। ଆମର ଦୃଢ଼ ବିଶ୍ୱାସ ଅଛି, ଏଠି ବି ଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥ ଅଛନ୍ତି। ତେଣୁ ଏଇ ବିଶ୍ୱାସ ନେଇ ଆମେ ଏଠିକି ଆସୁ।
ଆମର କାର୍ତ୍ତିକ ମାସରେ ଆମର ଯେତେବେଳେ ଆରମ୍ଭ ହେଉଛି, ହବିଷ୍ୟ ଆରମ୍ଭ ହେଉଛି କାର୍ତ୍ତିକ ମାସରୁ, ଆପଣ ଆରମ୍ଭରୁ ପ୍ରଥମ କାର୍ତ୍ତିକ ମାସରୁ ଆସୁଛନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଆପଣ ହବିଷ୍ୟ କାର୍ଯ୍ୟକ୍ରମ ସାରିକି ଯାଉଛନ୍ତି। ଆପଣଙ୍କୁ କେତେ ବୟସ?
ମୋତେ ହେଲାଣି 78 ବର୍ଷ।
78 ବର୍ଷ। ମା, ଆପଣଙ୍କୁ କେତେ ବୟସ?
ତାକୁ 80 ବର୍ଷ ହେଲା।
80 ବର୍ଷ। ଆପଣଙ୍କୁ 80 ବର୍ଷ, ମାଆଙ୍କୁ 78 ବର୍ଷ। ତେଣୁ ଏତେ ଅତ୍ୟଧିକ ବୟସ ଭିତରେ ଆପଣ ଯେତେବେଳେ ଈଶ୍ୱର ପ୍ରାପ୍ତି ପାଇଁ ବା ଭଗବାନଙ୍କୁ ଆସିକି ଭଗବାନଙ୍କ ପାଖରେ ଯେହେତୁ ଘର ଛାଡ଼ିକି ଏଠିକି ଆସିଲେ, ଏକ ମାସ ପାଇଁ ଆସିଛନ୍ତି, ହବିଷ୍ୟରେ ଆସିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ ଜଣେଇବା, ତାଙ୍କର ଯେଉଁ ସଂସାର ଛାଡ଼ିକି ଏଠି ଯେଉଁ ଗୋଟେ ମାସର ଯେଉଁ କାର୍ଯ୍ୟକ୍ରମ, ତେଣୁ ଯେଉଁ ମା ମାନେ ଆସିପାରୁନାହାନ୍ତି, ହୁଏତ ପଇସାର ଅଭାବ ହେତୁ କି ସେତେ ସୁବିଧା ସୁଯୋଗ ନଥାଉ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଘରେ ରହିକି ତାଙ୍କୁ ଆପଣ ଗୋଟେ କ'ଣ କୁହନ୍ତୁ, ସେମାନେ ରହିକି କେମିତି ଏଇ ପରିଣତି ବୟସରେ ବି ଈଶ୍ୱରଙ୍କୁ କେମିତି ପ୍ରାର୍ଥନା କରିବେ, ଭଗବାନଙ୍କୁ କେମିତି ପାଇବେ, ସେ ବିଷୟରେ ଟିକେ ଦୁଇ ପଦ କୁହନ୍ତୁ।
ଘରେ କରୁଛନ୍ତି ଯେଉଁମାନେ ଅଭାବ ଯେଉଁମାନଙ୍କର, ସେମାନେ ଆସିପାରୁଛନ୍ତି। ଯେଉଁମାନଙ୍କର ଭାବ ଅଛି, ସେମାନେ ଆସିପାରୁନାହାନ୍ତି। ଗୋଟିଏ ଜିନିଷ ହେଉଛି ଜଗନ୍ନାଥଙ୍କର ଡୋରି। ଯାହାର ଭାବ ଅଛି, ଯିଏ ତାକୁ ଖୋଜୁଛି, ସେ ତାକୁ ପାଖକୁ ଟାଣି ଆଣୁଛି। ଯିଏ ତାକୁ ନ ଖୋଜିଲା, ଯିଏ ସଂସାର ଭିତରେ ସଂସାର ମାୟାରେ ବାନ୍ଧି ହେଇକିରି ରହିଲା, ଭଗବାନ କେବେ ତାଙ୍କ ପାଖକୁ
ଯେଉଁ କଥାରେ ଅଛି, ଭାବକୁ ନିକଟ, ଅଭାବକୁ ଦୂର।
ଅଭାବକୁ ଦୂର। ତେଣୁ ବୟସ ଥିବା ଲୋକ, ଧନ ଥିବା ଲୋକ ଆସିପାରୁନାହାନ୍ତି। କିନ୍ତୁ ଅଧିକା ବୟସ୍କ ଲୋକ, ଧନ ନଥିବା ଲୋକ, ତାକୁ ଭଗବାନ ଘିତି ଆସୁଛନ୍ତି, କାହିଁକିନା ସେ ଭଗବାନଙ୍କୁ ଖୋଜୁଛି। ତେଣୁକରି ଭଗବାନ ତାଙ୍କ ପାଖକୁ ନେଇ ଆସୁଛନ୍ତି। ଇଏ ଅନ୍ତରାତ୍ମା ଭିତରେ ତାଙ୍କୁ ଡାକିବାରୁ ସେ ତା ପାଖକୁ ଟାଣି ଆଣୁଛନ୍ତି, ଶକ୍ତି ଦେଉଛନ୍ତି ଦେହରେ। ରାତି 4ଟାରୁ ଗାଧେଇବା, ତାର ନୀତିଗତି କରିବା, ଆମେ ଯେଉଁ ବାହାର ହବିଷ ପୂଜା, ଚଉରା ପୂଜା ଭଲ ମନ୍ଦ କରିବା, ସେ ତା ଶକ୍ତିରେ ହିଁ ଆମେ ସବୁ କରୁଛୁ। ଆଉ ଏଇ ମାଟି
ଅର୍ଥାତ ଆମେ ଖୋଜିଲେ ନିଶ୍ଚିନ୍ତ ପାଇବା, ନ ଖୋଜିଲେ ଆମେ କିଛି ପାଇପାରିବୁନି। ତେଣୁ
ସେଇଟା ହେଉଛି ଦୃଢ଼ ବିଶ୍ୱାସ ଆଉ ଭାବ ଭକ୍ତି। ଯଦି ଭଗବାନଙ୍କ ପ୍ରତି ତୁମର ଭକ୍ତି ରହିବ, ମୋ ଅନ୍ତରାତ୍ମାରେ ମୁଁ ଚାହିଁବି ପ୍ରଭୁ ଜଗନ୍ନାଥ, ମୁଁ ଟିକେ ତ ପୀଠକୁ କେଉଁଠିକି ଯାଆନ୍ତି, ଭଗବାନ ଦେଖନ୍ତି ଏ ତ ବୟସ ଏତେ ହେଲାଣି, ବାହାରେ କିଛି କରିପାରିବନି, ତେଣୁ ଯେଉଁଠି ସେ ଅଛି ସେ ସେଠିକି ନେଇ ଆସୁଛି। ତେଣୁ ଆମର ବିଶ୍ୱାସ କରିବା କଥା, ସକଳ ଘଟେ ନାରାୟଣ, ସବୁଠି ଜଗନ୍ନାଥ ଅଛନ୍ତି। ଆମେ ବିଶ୍ୱାସ କଲେ ପାଇବା, ବିଶ୍ୱାସ ନ କଲେ ଦବ।
ରୋହିଣିଆ କୁଣ୍ଡ ଆଶ୍ରମ ଏବଂ ଗୌତମଙ୍କ ଆଶ୍ରମ ବିଷୟରେ ବାବା ଆଜି ସୁରେନ୍ଦ୍ର ଦାସଙ୍କ ସହିତ ଆଲୋଚନା କଲେ ଏବଂ ତା ବିଷୟରେ ଆପଣଙ୍କୁ ଆମେ ସବୁ ଜଣେଇଲୁ। ପୁଣି ନେକ୍ସଟ ଗୋଟେ ଏପିସୋଡ଼ରେ ଆଉ ଗୋଟିଏ ନୂତନ ଆଧ୍ୟାତ୍ମିକ ପୀଠ ନେଇ ଆପଣଙ୍କୁ ଦେଖାଇବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।